ଗଞ୍ଜାମ ଜିଲ୍ଲା ଆସିକା ସହର ଅଧିଷ୍ଠାତ୍ରୀ ମାଁ ଖମ୍ଭେଶୃରୀଙ୍କ ପ୍ରସିଦ୍ଧ ବୈଷାଖି ପର୍ବ ପାଳିତ ହୋଇଯାଇଛି। ଗଞ୍ଜାମ ଆସିକା ସହରରେ ଏହି ପ୍ରସିଦ୍ଧ ଶକ୍ତିପୀଠରେ ଚୈତ୍ର ମାସରେ ମାଙ୍କ ମନ୍ଦିରକୁ ଲକ୍ଷ ଲକ୍ଷ ଭକ୍ତ ଓ ମାନସିକଧାରୀଙ୍କ ସମାଗମ ହୋଇଥାଏ। ଚୈତ୍ର ମାସର ଚାରିପାଳି ମଙ୍ଗଳବାର ଦିନ ଆୟୋଜିତ ହେଉଥିବା ଚୈତ୍ର ଯାତ୍ରାର ସମାପନ ପରେ ମାଙ୍କ ବୈଷାଖି ଯାତ୍ରା ପାଳିତ ହୋଇଥାଏ। ଏ ଦିନରେ ଆସିକା ସହରର ଖମ୍ଭେଶ୍ୱରୀ ପାଟଣା, ହାଟପଦା, ବସଷ୍ଟାଣ୍ଡ, କୁମ୍ଭାର ସାହି, ବାଣୀବିହାର, ରଘୁନାଥ ନଗର ଆଦି ନଗର ପରିକ୍ରମା କରି ପରିଶେଷରେ ମା ମନ୍ଦିରକୁ ଆସିଥାନ୍ତି। ଯାତ୍ରାର ଶେଷ ଦିବସ ପାଳନ ଅବସରରେ ମା ଖମ୍ଭେଶ୍ୱରୀ ମନ୍ଦିରରୁ ଏକ ବିଶାଳ ଏବଂ ବର୍ଣ୍ଣାଢ୍ୟ ପଟୁଆରରେ ମା ଖମ୍ଭେଶ୍ୱରୀ ଠାକୁରାଣୀ ବାଘ, ଷଣ୍ଢ, ଢୋଲ, ବାଣ, ଘୋଡ଼ା ନାଚ, ଘଣ୍ଟ କୋଳାହଳରେ ବାହାରି ଅସ୍ଥାୟୀ ମଣ୍ଡପରେ ଏକ ରାତ୍ର ଅବସ୍ଥାନ କରିଥାନ୍ତି ଏବଂ ପରଦିନ ସକାଳେ ପୁଣି ମନ୍ଦିର ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ମା ଖମ୍ଭେଶୃରୀଙ୍କର ବୈଷାଖି ଯାତ୍ରା ଅଛି ଏବଂ ଏଇଟା ମୁଁ ଦ୍ୱିତୀୟ ଥର ପାଇଁ ଆଜି ଆସିଛି ଏଇଠି ମାଆଙ୍କର ଆଶୀର୍ବାଦ ନେବା ପାଇଁ। ବହୁତ ଭଲ ଲାଗୁଛି ଏବଂ ଏଇଠି ସମସ୍ତେ ଆମର ଆସିକା ସଂସଦର ପ୍ରାୟ ସମସ୍ତେ ମାଆଙ୍କର ଉପରେ ନିଜର ଯାହା ବି କାମନା ଥାଏ ସେଇଟା ଉପସ୍ଥାପନ କରନ୍ତି। ମୁଁ ବି ମୋର କାମନା ଯାହା ବି ଅଛି ଆସିକା ଅଞ୍ଚଳବାସୀ ପାଇଁ ସେଇଟା ମୁଁ କହିଥିଲି। ନିଶ୍ଚିତ ରୂପରେ ମା ଆମକୁ ସମସ୍ତଙ୍କୁ ଦେଖୁଛନ୍ତି, ନିଶ୍ଚିତ ରୂପରେ ଆମ ସମସ୍ତଙ୍କ ଉପରେ ଆଶୀର୍ବାଦ।
ନିର୍ବାଚନରେ ଆପଣ ନିଜେ ସେ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି, ଆପଣଙ୍କ ପାଇଁ କ'ଣ ମାଗିବେ?
ମୋ ଅଞ୍ଚଳବାସୀ ପାଇଁ ମାଗିଛି, ମୋ ବାପା ଦାଦା ଭାଇମାନେ କେମିତି ଭଲରେ ରହିବେ ସେୟା ପାଇଁ ମାଗିଛି। ଆସିକା ସଂସଦୀୟ କ୍ଷେତ୍ର କେମିତି ଉନ୍ନତି ହେବ ତା ପାଇଁ ମାଗିଛି।
ଭଗବାନ କରନ୍ତୁ ଆପଣଙ୍କ ବିଜୟ ଧାରା ରହୁ। ଏ ଯେ କ'ଣ ପ୍ରତିଶ୍ରୁତି ରଖିବେ ଖମ୍ଭେଶୃରୀଙ୍କର ପୀଠ ଉନ୍ନତି କ୍ଷେତ୍ରରେ?
ଏଇଟା ଆସିକା ଅଞ୍ଚଳ ହେଉଛି ଗୋଟେ ସ୍ୱାଭିମାନର ମାଟି। ଝିଅ ହିସାବରେ, ଅଞ୍ଚଳର ଝିଅ ହିସାବରେ ସବୁବେଳେ ତାର ସ୍ୱାଭିମାନ କେମିତି ରହିବ ତାର ମୁଁ ନିଶ୍ଚିତ ରୂପରେ ମୁଁ ଦେଖିବି କେମିତି ସ୍ୱାଭିମାନ ରହିବ ଏବଂ କେମିତି ଆମେ ଅନ୍ୟାୟ ଅନୀତିରୁ ଦୂରରେ ରହିବା ଏବଂ ସମସ୍ୟା ମୁକ୍ତ କେମିତି ହେବ, ଗୋଟେ ଭଲ ସଂସଦ କ୍ଷେତ୍ର ହେଇକି ହେବ, ସେଇଟା ସବୁ ଜିନିଷ ମା ତ ସବୁ ବୁଝୁଛନ୍ତି, ପିଲାମାନଙ୍କୁ କିଛି କହିବା ଦରକାର ନାହିଁ। ନିଶ୍ଚିତ ସେ ଆମ ମାନସିକତା ବୁଝୁଛନ୍ତି, ବହୁତ ଭଲ ହେବ କିଛି।
ତତେ ଆମେ ଶେଷ ପ୍ରଶ୍ନ ରଖୁ, ପରିଚାଳନା ପରିଷଦ ପକ୍ଷରୁ ଆପଣଙ୍କର ଅନୁରୋଧ ନିଶ୍ଚୟ ରଖି କରିବେ ଯେ ଗଞ୍ଜାମ ଜିଲ୍ଲାର ଲକ୍ଷାଧିକ ଲୋକଙ୍କର ଇଷ୍ଟ ଦେବୀ ଇଏ ଏ ଦ୍ୱିତୀୟ ଯେମିତି ତାରାତାରିଣୀ ପୀଠ, ସେ ପୀଠ ଭଳି ଉନ୍ନତି ଆପଣଙ୍କ ଭବିଷ୍ୟତ ଚିନ୍ତା କରୁଛନ୍ତି କି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆପଣ ଦେଖିପାରୁଥିବେ 5T transformation ଅଣ୍ଡରରେ ବହୁତ ରୂପାନ୍ତରୀକରଣ ହେଲାଣି। ବହୁତ ଆପଣ ଜଗନ୍ନାଥ ଟେମ୍ପଲ ଦେଖୁଥିବେ, ତାରାତାରିଣୀ, ନିଶ୍ଚିତ ଭାବରେ ମାଁ ଖମ୍ଭେଶ୍ୱରୀ ହେଉଛନ୍ତି ୱାର୍ଲଡ ଫେମସ୍। ଆଉ ଏ ମନ୍ଦିର ବି ସେଇ ଦିଗରେ ହିଁ ଯିବ, ସେଇ ଟ୍ରାନ୍ସଫର୍ମେସନ୍ ହେବ, ସେଇ ରୂପାନ୍ତରୀକରଣ।
ମନ୍ଦିର ପରିଚାଳନା କମିଟି ଏବଂ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ପ୍ରୋତ୍ସାହନରେ ଆୟୋଜିତ ମାଙ୍କ ଏହି ବିଶାଳ ପଟୁଆରରେ ହଜାର ହଜାର ଭକ୍ତଙ୍କ ସମାଗମକୁ ଦେଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ମୋ ନାଁ ସତ୍ୟନାରାୟଣ ସ୍ୱାଇଁ, ମାଁ ଖମ୍ଭେଶ୍ୱରୀ ମନ୍ଦିର ପରିଚାଳନା କମିଟି ସଭାପତି ଆସିକା।
କ'ଣ କହିବେ, ମାଆଙ୍କ ଯେଉଁ ଚୈତ୍ର ପର୍ବ ଗଲା, ତାପରେ ଏଇ ଯେଉଁ ପର୍ବ ଚାଲିଛି, ତାପରେ
ସବୁ ବର୍ଷ ଭଳି ଆମର ଚୈତ୍ର ମାସ ମଙ୍ଗଳବାର ସମସ୍ତଙ୍କର ମୁଣ୍ଡନ କାର୍ଯ୍ୟ ସରିଲା ପରେ ମା ବୈଷାଖି ଯାତ୍ରା ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ଆସିକାର। ତ ମା ଗୋଟେ ଓଡ଼ିଶାର ଅନ୍ୟତମ ଗୋଟେ ଶକ୍ତିପୀଠ, 1664 ମସିହାର ଏ ମନ୍ଦିର ସ୍ଥାପିତ। ସେଇ ହିସାବରେ ଓଡ଼ିଶା ଅଣକୋଣରୁ ବାହାରୁ ରାଜ୍ୟରୁ ମଧ୍ୟ ତାଙ୍କର ଭକ୍ତ ତାଙ୍କ ଘରଇଷ୍ଟ ହିସାବରେ ଲୋକ ମାନନ୍ତି। ସେଇ ହିସାବରେ ମା ପ୍ରତି ଚୈତ୍ର ମାସ ପରେ ବୈଶାଖ ମାସରେ ନଗର ପରିକ୍ରମା ବୁଲନ୍ତି। ଏଥିପାଇଁ ବୁଲନ୍ତି ଯେ ଭକ୍ତମାନେ ସୁଖରେ ଅଛନ୍ତି ନାହିଁ, ଭକ୍ତମାନଙ୍କ ସମସ୍ୟା କ'ଣ ଅଛି, ଏଇଟା ସମସ୍ତଙ୍କର ମନରେ ଗୋଟେ ଥାଏ ଯେ ମା ଆସିଛନ୍ତି ଆମର ଘର ପାଇଁ। ସେଥିପାଇଁ ସମସ୍ତେ ଦୀପ ଏବଂ ଆମର କୁମ୍ଭବାଡ଼ି କରନ୍ତି ଯେ ମା ସମସ୍ତଙ୍କ ଭଲ ପାଇବା ନିଜେ ବର୍ଷକୁ ଥରେ ସମସ୍ତଙ୍କ ଘର ପରିକ୍ରମା କରନ୍ତି, ସାହି ସାହି ବୁଲନ୍ତି ଯେ ମୋ ଭକ୍ତମାନେ କେମିତି ଅଛନ୍ତି। ସେ ଭଲ ପାଇବା ମାଆଙ୍କ ଆଶୀର୍ବାଦ ଯୋଗୁଁ ଆସିକା ଅଞ୍ଚଳ ଆଜି ହସି ଖୁସି ଉଠୁଛି। ତେଣୁ ସେଥିପାଇଁ ପ୍ରତ୍ୟେକ ବର୍ଷ ଚୈତ୍ର ବୈଷାଖି ମାସରେ ବୈଷାଖି ଯାତ୍ରା ନାମରେ ଖ୍ୟାତ। ଯେହେତୁ ଏ ବର୍ଷ ଇଲେକ୍ସନ୍ ହେଉଛି, ଆମେ ତାକୁ 7 ଦିନ ଭିତରେ ସମ୍ପାଦନ କରୁଛୁ। ଏଥିପାଇଁ ଯେ ଆଗକୁ ଇଲେକ୍ସନ୍ କଟକଣା ଅଛି, ଏଥିପାଇଁ 7 ଦିନ ଭିତରେ ଯାତ୍ରା ଆମେ ସମ୍ପାଦନ କରୁଛୁ। ଆଜି ଶେଷ ପଟୁଆର ମା ଆଜି ଅସ୍ଥାୟୀ ମଣ୍ଡପରେ ଆଜି ବିଜେ କରିବେ। କାଲି 14ରୁ 15 ଖଳ ନାଚ ଲାଗିବ, ଭକ୍ତମାନେ ସମାବେଶ ହେବେ। ତା ସହିତ ପଣା ପାଣି ବ୍ୟବସ୍ଥା ସରିଲା ମାନେ ଆମର ଅନୁଷ୍ଠାନ ତରଫରୁ ହେଇଛି। ତା ସହିତ ମାଆଙ୍କର ଯୋଉ
ମା ଯେଉଁ ବୁଲନ୍ତି ତା ଉପରେ ଲୋକଙ୍କ ଉପରେ କ'ଣ ପଡ଼େ?
ଶୁଣନ୍ତୁ, ମା ବୁଲନ୍ତି ଏଥିପାଇଁ ମୋ ଭକ୍ତ ସେ ବର୍ଷ ତମାମ ମନ୍ଦିରକୁ ଆସନ୍ତି ମାଆଙ୍କୁ ଦର୍ଶନ ପାଇଁ। ମା ଏକ ମାସ ବୁଲନ୍ତି, ମୋ ଭକ୍ତ ମୋର ମାନେ ଭକ୍ତମାନେ କେମିତି ଅଛନ୍ତି ତାଙ୍କର ସାହି ସାହି ବୁଲନ୍ତି, ଆଶୀର୍ବାଦ ଦିଅନ୍ତି। ଏଥିପାଇଁ ଯେ ଏବେ ମୋ ଭକ୍ତ ବିନା ଆମର ମା କିଛି ନାହିଁ, ମୋ ଭକ୍ତ ପିଲାମାନେ କେମିତି ଅଛନ୍ତି ତ ସାହି ସାହି ବୁଲନ୍ତି, ତାଙ୍କର ମଙ୍ଗଳ କାମନା, ଅଞ୍ଚଳର ମଙ୍ଗଳ କାମନା ପାଇଁ ମା ବୁଲନ୍ତି। ସେଥିପାଇଁ ଏଇ ବୈଶାଖୀ ଯାତ୍ରା ସବୁବେଳେ ଆରମ୍ଭରୁ ଅଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇ ଯାତ୍ରାରେ ଆମର 11:45ରେ ମା ବିଜେ ହେବେ, ଅସ୍ଥାୟୀ ମଣ୍ଡପକୁ ଯିବେ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତେ ଉତ୍ସାହିତ ଅଛନ୍ତି, ହଜାର ହଜାର ଭକ୍ତ ଆଜି ବୈଶାଖୀ ଯାତ୍ରାରେ ସମସ୍ତେ।
ଆସିକାରୁ ମନୋଜ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।